ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଆମର ପୁରୀର ସେକେଣ୍ଡ ଦିନ। ତ ଆମେ ସମସ୍ତେ 3ଟାରୁ ଉଠି ସାରିଲୁଣୁ, କାରଣ ଆମେ ଏବେ ମାନେ ପଖାଳ ଖାଇବା ପାଇଁ ଭଜା ମୋ ଭାଇ ଭାଜୁଛନ୍ତି। ଆମେ ଏଠି ସମସ୍ତେ ବସି ଖଟି କରୁଛୁ, କାରଣ ଆମେ ଜଲ୍ଦି ରୋଷେଇ ସାରି ଦେଇକି ସମୁଦ୍ର ପଳେଇବୁ ଗାଧୋଇବା ପାଇଁ। ତ ଗାଧେଇକି ଆସିଲା ପରେ ପୁଣି ଯିବୁ ମାତା ମଠ ବୁଲିବା ପାଇଁ। ତ ମୀନା ଏଠି ଚୁଟି ତାର କୁଣ୍ଡେଇକି ସଜାଡ଼ି ଦେଲାଣି, କାରଣ ସମସ୍ତେ ଯିବୁ ନା ସମୁଦ୍ରକୁ।
ଆଜି ତ ବହୁତ ସାରା ଏନ୍ଜୟ ହବ। ମୁଁ କୁଣ୍ଡେଇ ସାରିଲିଣି।
ଆଉ ଲିପି, ଲିପି, ତୁ ବି ମୁଣ୍ଡ କୁଣ୍ଡେଇ ଦେ।
ମୁଁ କିନ୍ତୁ କୁଣ୍ଡେଇ ସାରିଲିଣି। ଆମେ ମାନୁଛି ମୋର କାମ ସାରିଲୁଣି।
ତ ଆଜିର ଦିନଟି ଆମେ କେମିତି ଏନ୍ଜୟ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆମ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆମେ କଣ କରୁଛୁ ଜାଣିପାରିବେନି। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ତ ଆମେ ଏବେ ସବୁ ବାହାରିବୁ ସମୁଦ୍ର କୂଳ। ହଁ, ନେଇଛି, ଚଷମା ନେଇଛି। ଗାଧେଇବାକୁ ଯିବୁ। ତ କେତେ ଏନ୍ଜୟ କରିବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସ ଲିପି, ରାନୁକୁ ଡାକିକା। ସବୁ ଲିପଷ୍ଟିକ୍ ମାରିକି ପଡୁଛନ୍ତି ଅଗାଧୁଆ। ଚାଲ। କୁଆଡେ ଗଲା କିଲୋ ରାନୁ? ଆସିବାକୁ ହେଇଠିକି ଆସିନି, ଫଟୋ ଉଠେଇତେ ଆସିବା। ୱାଓ, କି ସୁନ୍ଦର ଲାଗୁଛି ଲୋ, ପୁରା ଥଣ୍ଡା ଥଣ୍ଡା ପବନ। ତ ଆମେ ସମୁଦ୍ର କୂଳକୁ ଯିବୁ, କିନ୍ତୁ ଆଗେ ଟିକେ ମନ୍ଦିର ଦର୍ଶନ କରିଦେବା ଦୂରରୁ। ସକାଳୁ ସକାଳୁ ଆମେ ବାହାରିଲୁ ଏବେ ସମୁଦ୍ର କୂଳକୁ। ତ ସମୁଦ୍ରର ମଜା ନେବୁ, ଗାଧେଇବୁ ସମସ୍ତେ। ଜଲ୍ଦି ଜଲ୍ଦି ଚାଲ।
ବହୁତ ଏନ୍ଜୟ ହବ।
ଆମେ ତ ସବୁଦିନ ହିଁ ବହୁତ ଏନ୍ଜୟ କରିବୁ, ଆଜି ନୁହଁ, ଯେତେ ଦିନ ଏଇଠି ରହିବୁ ସେତେ ଦିନ ଏନ୍ଜୟ କରିବୁ।
ଆଜି ଗାଧେଇବା, କାଲି ଗାଧେଇ ନଥିଲେ, କାଲି ଖାଲି ପାଣିକି ଛୁଇଁଥିଲେ, ସେଥିପାଇଁ ଆଜି।
ଯୋଉ ବାଟେ ଆଇଲେ ମୁଁ ସେଇ ବାଟେ।
କଜିଆ ଲାଗ, ଝଗଡ଼ା ଲାଗ, କଜିଆ ଲାଗ, ଝଗଡ଼ା ଲାଗ।
ପାଇମିନି।
अरे, कहना क्या चाहते हो?
ପାଇମିନି, କଣ ହେଇଛି?
ମୀନାକୁ ତତେ ପୁରୀରେ ଛାଡ଼ିଦେଇଗଲେ ତ ଘର ପାଇବୁ ନା?
ଘର ପାଇମିନି, କିନ୍ତୁ ଏରିଆଟା ପାଇମି ସବୁ ଯୋଉଠି ଯାଏ।
ସମୁଦ୍ର କୂଳ ହଜିଗଲେ ପାଇବୁନି?
ହଁ, ସମୁଦ୍ର।
ଯାଇପାରିବୁ ନା ରୁମ୍?
ହଁ।
ଲିପି, ତୁ ପାଇବୁ ନା ହଜିଗଲେ?
ମାନ୍ଦିଦି ସୁକୁଟା ମତେ।
ରାନୁ, ତୁ?
ହଁ, ମୁଁ ପାଇମିନି ନା।
ମାନ୍ଦିଦି।
ଓ।
ସୁକୁଟା ମତେ କାଉଁଦି ଭାବୁଛି। ଗୋଟେ ଗୋଟେ ମୋବାଇଲ।
ଗୋଟେ ଏମିତିଆ ଜାଗା, ମାନେ ସବୁଦିନ ମେଞ୍ଚେ ଲୋକ ନେ କେତେ। ତ ଆମେ ଏବେ ଆସି ପହଞ୍ଚି ସମୁଦ୍ର ପାଖରେ, କିନ୍ତୁ ଗାଧୋଇବା ପୂର୍ବରୁ ଆମେ ଟିକେ ଯିବୁ ଏବେ ସ୍ୱର୍ଗଦ୍ୱାର ବୁଲିବା ପାଇଁ। ତ ସେଠୁ ଆସିଲା ପରେ ଯିବୁ ସମୁଦ୍ରକୁ ଗାଧୋଇବା ପାଇଁ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରରେ। ଆମେ ଏବେ ସ୍ୱର୍ଗଦ୍ୱାର ବୁଲି ସାରିଲୁଣୁ, ଏବେ ବାହାରିବୁ ସମୁଦ୍ରକୁ। ଚାଲ। ତ ଆମର ଶ୍ମଶାନ କାଳୀ ମନ୍ଦିର ବୁଲା ସରିଗଲା, ତ ଆମେ ଏବେ ଯିବୁ।
ଆମେ ଏଇଠୁ ପୁରୀ ଚାଲ।
ହଉ, ମତେ ଟିକେ ଧ।
ଶ୍ରୀମନ୍ଦିର ମାନ୍ଦିଦି, ଏଠି କିଛି ଦୋକାନ ଖୋଲା ହେଇନି ନା?
ନା।
ସକାଳୁ ସକାଳୁ ତ ସେଥିପାଇଁ କିଛି ଖୋଲା ହେଇନି।
ସେ କେତେ ସୁନ୍ଦର ସେ
ସୁକୁଟା ଭାଇ, ମୋବାଇଲ ରହିଲା।
ମାନ୍ଦି, ସେ କେତେ ସୁନ୍ଦର ସେ ବାନ୍ଧି।
ହୁଁ, ମାରୁ।
ପଡିଗଲୁ କି ଠିକ।
ଫଟୋ ଉଠି ଗାଧେଇବନି।
କେତେ ସୁନ୍ଦର ଲାଗୁଛି ମାନ୍ଦି।
ମାନ୍ଦିଦି।
ଓ।
ସେଣ୍ଡ କରିଦିଅ ଫଟୋ ଦିଟା ମତେ।
ଓକେ।
ଭାରି ଫଟୋ ସେଣ୍ଡ ହଉଛି ଏବେ।
ସାବାସ୍।
ମାନ୍ଦି ଦେଖୁନ, ଖାଲି ଟିକେ ଫଟୋ ଉଠାଇବନି, ଖାଲି ସେଣ୍ଡ କର।
କାଲି ଠାରୁ ଆଜି ବେଶୀ ଭଲ ଲାଗୁଛି ନା? ଆଉ ଶୀତୁଆ ଶୀତୁଆ ବି ଟିକେ ଲାଗୁଛି।
ଦେଖ ନଈ ଦେଖି, ଡଙ୍ଗା ଦେଖ କେତେ।
ଡଙ୍ଗା କଣ?
ମାଛ ଧରିବେ ନା ସକାଳୁ ସକାଳୁ?
ହଁ, ଡଙ୍ଗା ସେମାନେ ମାନେ ସିଏ ଏଠିକାର ବାସିନ୍ଦା ନା, ସେମାନେ ଜାଣିଛନ୍ତି ନା କେମିତି କଣ ହବ।
ଏଇ ଦେଖ, କେତେ ଦୂରରେ ଯୋଉ
ଆଉ ସେମାନେ ଡଙ୍ଗା ଚଲେଇବେନି, ଆଉ ଆମେ ଡଙ୍ଗା ଚଲେଇବା ନା?
ଚାଲ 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 ଚାଲ।
ପୁରା ବି ବେଶୀ।
ମାନ୍ଦି ଚାଲ, ମୁଁ ତୁମର ଫଟୋ ଉଠେଇବି। ଏଇଭଳିଆ ବସିବ ପୋଷ୍ଟ ମୁଁ ମତେ
ସିପ୍ରେ ବସିଛୁ ନା? ରାନ୍ଧେଇ।
ଚାଲ ଚାଲ।
ଆମେ ଆଗେ କରିବା ଢେଉ ଆସି ବାଲି ଘର ଭାଙ୍ଗେ
ଇଏ ମା ଆସିଲା।
ବାଲି
ଘରେ କେବେ ଘର କରେ କି ଘର କରେ କି।
ସକାଳୁ ସକାଳୁ ବଢିଆ ଆସୁଛି, ବଢିଆ। ଦେଖ ଧର ସୁକୁଟା ହେଇଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପାଣିରେ କେତେ ଏନ୍ଜୟ କରୁଛୁ। ତ ରାନୁ କହୁଛି ଟୋଟାଲି ଏ ପାଣି ଛାଡ଼ିକି ଯିବନି ଆଜି। ଏଇ ଏବେ ପଳେଇବା। ସମୁଦ୍ରରୁ ଉଠିକି ଆସିଲା ପରେ ଏବେ ଆମେ ଯାଉଛୁ ଶ୍ଵେତଗଙ୍ଗା। ସେଠି ବୁଡ଼ ଦେଇକି ଯିବୁ, ଜଗା ଦର୍ଶନ କରିବୁ। ଜୋତା ରଖିଦେଇ ପଡ଼ିବ। ଦେଇକି ଆସିସାରିଲେଣି। ରାନୁ ମିନା ବୁଡ଼ ଦଉଛନ୍ତି।
ଆସନ୍ତୁ ଆପଣମାନେ।
ମିନା ପଳେଇଲା କୁଆଡ଼େ?
ସାଙ୍ଗେ ସାଙ୍ଗେ ଉଠି ପଡୁଛି।
ଆମେ ଏବେ ରେଡି ହେଇଗଲୁ, ଯିବୁ ଏବେ ମାତା ମା ମଠ ବୁଲିବା ପାଇଁ। ତ ମିନା ସରିଲା? ମୋର ତ ସରିଗଲାଣି। ତ ଆସ, ଅଟୋ ବାଲା ଆସିଲେଣି। ରାନୁ ହେଲେ ଜଲ୍ଦି ଆସ।
ଗୋଟେ ମିନିଟ୍, ଭେନିଟା ନେଇ ଆସିଲି।
ଚାଲ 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 ଚାଲ। ତ ଆମେ ଏବେ ଯାଉଛୁ ମାତା ମା ମଠ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ମାତା ମା ମଠରେ କ'ଣ ସବୁ ଦେଖିବୁ ଆଉ କେମିତି ଏନ୍ଜୟ କରିବୁ, ଆପଣମାନେ ଜାଣିପାରିବେ। ମୋ ଗ୍ଲାସ୍। ତ ଆମେ ଏବେ ଲୋକନାଥ ସ୍ୱର୍ଗତିକି ଆସିଛୁ। ଏଇ ପୁରା ହିରୋଇନ। ଆଉ ମୋ ଗ୍ଲାସଟା ଦେଲ।
ଏଇଠି ମାନେ ଠାକୁର କତିକି ଆସ ନା।
ହୁଁ, କଣ ଆଣିମି? ମୁଁ ଦେଖିନି, ମୁଁ ଆଣିଛି କି ନାହିଁ ମୋର ବି ମନେ ନାହିଁ। ମନ୍ଦିର ଦର୍ଶନ କରିସାରିଲୁଣୁ, କାରଣ ଫୋନ୍ ଭିତରକୁ ଏଲାଉ ନାହିଁ, ନହେଲେ ନିହାତି ଆପଣମାନଙ୍କୁ ବି ଦର୍ଶନ କରିଦେଇଥାନ୍ତି। ଏବେ ଆସିକି ଆମେ ବାହାରେ ଠିଆ ହେଇଛୁ। ମୋ ଭାଇ ଯାଇଛି ଦର୍ଶନ କରତେ, କାରଣ ସିଏ ଆମ ପର୍ସ ଆଉ ଫୋନ୍ ଧରିକି ବାହାରେ ଠିଆ ହେଇଥିଲା, ଆମେ ଭିତରକୁ ଯାଇଥିଲୁ। ତ ଆମେ ଆସିଲା ପରେ ସିଏ ଏବେ ଭିତରକୁ ଯାଇଛି। ସେ ଆସିଲେ ପୁଣି ଆମେ ଯିବୁ ମାତା ମଠ। ତ ମାତା ମଠ ଗଲେ ମୁଁ ଭିଡ଼ିଓ ବନେଇବି। ତ ଆପଣମାନେ ମୋ ଭିଡ଼ିଓ ଟୋଟାଲି ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଦର୍ଶନ ପରେ ଆମେ ଏବେ ଆସିଛୁ ଓଙ୍କାରେଶ୍ୱର। ତ ଏଠି ଫୋନ୍ ଏଲାଉ ଅଛି କି ନାହିଁ ତ ମୁଁ ଜାଣିନି, ଭିତରକୁ ଗଲେ ଜଣାପଡ଼ିବ। ଏବେ ଖାଲି ପାଦରେ ଚାଲିତେ ଭଲ ଲାଗୁଛି ଜୁତା ଛାଡ଼ିକି। ରାନୁ ମୁହଁରେ କଣ ହସ ପଳେଇଲାଣି।
ହଲୁଛି କି ହଲିବ 75।
ପୁରା ମାନେ ଇରିଟେଟ୍ ହେଇଗଲୁଣି। ନା, ଏଇଟା ଓଙ୍କାରେଶ୍ୱର। କି ସୁନ୍ଦର ଲାଗୁଛି ନା? ଓଙ୍କାରେଶ୍ୱର, ଓଙ୍କାରେଶ୍ୱର। ଏଇଟା ଆସ, ଏଇ ଗୋଟେ ଦେଖିଯିବା। ଏ ଦେଖ, ସୁଦାମା କୃଷ୍ଣଙ୍କର କି ବନ୍ଧୁତା। କୃଷ୍ଣ ଏଠି ଗାଈଙ୍କୁ ଏଠି କ୍ଷୀର ପିଉଛନ୍ତି। ରଥରେ ବସିଛନ୍ତି ନା? ଫାଇନାଲ ଆମେ ଏବେ ଆସିକି ପହଞ୍ଚିଗଲୁ ଓଙ୍କାରେଶ୍ୱରରେ। କାହାର ଗୋଟେ ବ୍ରତ ଘର ଏଇ ମନ୍ଦିରରେ ହଉଛି ନା କଣ, ଡେକୋରେଟ ହେଇଛି। ବାବା ବୃଷ ମହାରାଜ।
ଅରିଜିନାଲ ବୃଷଭ ଆଗରେ ଅଛନ୍ତି। ନାଗରାଜଙ୍କ ଗୁମ୍ଫା ବୋଧେ, ଏଇ ଗୁମ୍ଫାରେ ସାପ ବାହାରନ୍ତି ନାଇଁ? ଦେଖିବା, ଝୁଲଣାରେ କାମ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଆଉ ଗୋଟେ ଭାଇ ପଳେଇ ଆସିଛି। ଆମେ ମାତା ମଠ ଆସିଲା ପରେ ପୁଣି ଏବେ ଯିବୁ ସମୁଦ୍ର କୂଳକୁ। ତ କାଲି ସକାଳେ ପଳେଇବୁ ନା, ତ ଆଜି ଟିକେ ଏନ୍ଜୟ କରିବୁ। କ'ଣ ଭାଇ ଆଜି ଆସିଯାଇଛି, ତ ସେଥିପାଇଁ ଆମେ ଆଉ ଚାଲିକି ନ ଆସିକି ତା ବାଇକ୍ରେ ଆସିକି ଏବେ ସି ବିଚ୍ର ମଜା ନେବୁ। ଆଗ ଆଗ ଚୈତନ୍ୟ ଯୋଉଠି ଅଛନ୍ତି ସେଇଠି। ରାନୁ ଆଉ ଭାଇ ସେମାନେ ଆଗେ ପଳେଇ ଆସିଥିଲେ, ତ ସେମାନଙ୍କୁ ଆଗେ ଛାଡ଼ି ଦେଇକି ତାପରେ ଆମକୁ ନେଇକି ଆସିଲା। ଆମେ ଏବେ ଆସିଗଲୁ, ତ ମଜା ହବ, ସମସ୍ତେ ମିଶିକି ମଜା କରିବୁ। ଏଇଠି ପା, ଏଇଠି ଅଛି ନା କଣ? ହଁ, ଏଇଠି ଏଇଠି ଗାଡ଼ି ରଖିଦେ କହୁଛୁ। ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ସି ବିଚ୍। ତ ସି ବିଚ୍ର ମଜା ନେଉଛୁ। ମୋ ଭାଇ ଲେଟ୍ରେ ଆସିଲା, କାରଣ ତା ଅଫିସ୍ ସେଇ ଭୁବନେଶ୍ୱରରେ, ତ ସେ କାମ ସାରିକି ଏବେ ଆସିଲା। ସିଏ ଏବେ ଗାଧଉଛି। ଆମେ ତ ଗାଧେଇ ସାରିଥିଲୁ ସକାଳୁ। ସବୁ ବୁଲାବୁଲି ସରିଲା ପରେ ଏବେ ଆମେ ଟ୍ରେନରେ ଯାଉଛୁ ଘରକୁ।
ଦିଦି।
ହଁ, ପଠେଇ ଦେଇଯିବ। ମୀନା ଏଇଠି ଶୋଇପଡ଼ିଛି। ଲିପିତାର କଣ ଚିନ୍ତାରେ ପଡ଼ିଗଲାଣି, କଣ ହେଇଛି?
ନା, ବସିଛି।
ରାନୁ ଆମ ସେଠି ବସିଲେ, ଟ୍ରେନ୍ ଫାଙ୍କା ଅଛି ତ ମନ ଇଚ୍ଛା ରାଜୁତି ଚଲାଉଛନ୍ତି। ତ ପୁରୀରେ ତ 2 ଦିନ ଆମର ଏମିତି ବିତିଗଲା। ତ ଆଜି ଆମେ ଘରକୁ ପଳାଉଛୁ, ମନ ଦୁଃଖ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।